କେମିତି ହୋଇଥିଲା ହତ୍ୟା? କେଉଁଠୁ ଆଣିଥିଲା ମାରଣାସ୍ତ୍ର? ହତ୍ୟା ପରେ ଆଉ କେଉଁଠି କେଉଁଠି ଯାଇଥିଲା ମାହାଙ୍ଗା କୁସୁପୁର ଗଣହତ୍ୟାର ଖଳନାୟକ ଶିବପ୍ରସାଦ ସାହୁ? ଠିକ୍ ଏପରି ଢଙ୍ଗରେ ମାହାଙ୍ଗା ପୋଲିସକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଇଲା ଅଭିଯୁକ୍ତ ଶିବ ସାହୁ। ଆଜି ଥିଲା ଅଭିଯୁକ୍ତ ଶିବର ଦ୍ୱିତୀୟ ଦିନ ରିମାଣ୍ଡ ଅବଧି। ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ମାହାଙ୍ଗା ପୋଲିସ। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଇଲା ଶିବ। ଏହାପରେ କୁସୁପୁର ଗ୍ରାମରେ ଥିବା ଶିବର ଭଡ଼ା ଘରେ ଯାଇ ମଧ୍ୟ ପୋଲିସ ସିନ୍ ରିକ୍ରିଏସନ୍ କରିଥିଲା। ସେଠାରେ ଶିବ ଲୁଚାଇଥିବା କିଛି ମାରଣାସ୍ତ୍ର ବିଷୟରେ ମଧ୍ୟ ପୋଲିସକୁ ଦେଖାଇଛି। ଅନ୍ୟପଟେ ଆସନ୍ତାକାଲି ଶିବର 3 ଦିନର ରିମାଣ୍ଡ ଅବଧି ଶେଷ ହେବ। ଏହାପରେ ପୋଲିସ ତାକୁ ଜେଲକୁ ସ୍ଥାନାନ୍ତର କରିବ। ସେପଟେ ଏ ସମ୍ବନ୍ଧରେ ଶିବର ପତ୍ନୀକୁ ମଧ୍ୟ ପୋଲିସ ଆଗାମୀ ସମୟରେ ପଚରାଉଚରା କରିବ ବୋଲି ପୋଲିସ କହିଛନ୍ତି।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା।
ଆଚ୍ଛା, ତାକୁ କ'ଣ କ'ଣ ସିଜ୍ କରାହେଲା ଆଜି?
ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ପ୍ରଥମେ ତା ଭାଉଜକୁ ବୋଲି ସେ କହୁଛି।
ଆଚ୍ଛା,
ଏକା ଅଛି ନା ଆଉ କାହା ନାଁ କହୁଛି?
ନାଇଁ, ଆଉ କାହା ନାଁ ତ କହିନି।
ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା?
ସେ କଥା ସେ କିଛି କହିନି।
ସାର୍, ଘର ଭିତରେ ଖୋଲିଛି ନା ଘର ଛାଁ ଖୋଲା ଥିଲା?
ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା, ଖରା ଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି ତ। ନାଇଁ, ସେଇଟା ଆଉ କହିହେବନି।
ସାର୍, ଜାଗାରେ ଧାଡ଼ା କଲେ, ସେ ସବୁ ବଜାରକୁ ଯାଇଥିଲେ ମଧ୍ୟ।
କଠୋର ସେଇଟା ଇନଭେଷ୍ଟିଗେସନ୍ ଅଛି।
ସାର୍, ସେଦିନ ଯେଉଁଦିନ ହେଇଥିଲା ସାର୍, ଶିବ ସେଦିନ ଘରେ ଥିଲେ କି ରାତିରେ ସାର୍? ସାର୍, ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ସେଦିନ ଶିବ ରାତିରେ ଘରେ, ମାନେ ତା ଘର ଯେଉଁ ଘରେ ସେ ରହୁଛି?
ନାଇଁ, ଯେଉଁ ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ।
ସାର୍, ଆଉ କ'ଣ ଆଜି ମାନିଲା ସାର୍ ଆଜି ଆଉ?
ତ ସେ ଯେଉଁ କେମିତି ଘଟଣାଟା କରିଥିଲା, ସେଇ ଘଟଣା ହିଁ କହିଲା କେବଳ, ଆଉ ଅଧିକା କାହିଁ କ'ଣ କହିବ? ମାନ୍ୟ ସିଜ୍ ହେଇଥିଲା ଯେଉଁଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି।
ସାର୍, ଯେହେତୁ
ତା ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନରେ ଆଇଲେ ସିନା ଯାହା ପଚାରିବା, ବୁଝିବା, କହିବା।
ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସମୟରେ ପୋଲିସ ଘଟଣାସ୍ଥଳରୁ ପଙ୍ଖା, ଶାବଳ, ପେଚକସ୍ ଜବତ ହୋଇଛି। ସିଡିଆର୍ ଆଉ ପୋଷ୍ଟମର୍ଟମ ରିପୋର୍ଟର ବର୍ତ୍ତମାନ ପୋଲିସ ଅପେକ୍ଷାରେ ରହିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।